ବିଶ୍ୱ ଫିଜିଓଥେରାପି ଦିବସ ପାଳିତ ହୋଇଛି। ଏହି ଉପଲକ୍ଷେ ସଚେତନ ଶୋଭାଯାତ୍ରା ଗୁଣ୍ଡିଚା ମନ୍ଦିରଠାରୁ ବାହାରି ଗଳଗଣ୍ଡି ଛକ ପର୍ଯ୍ୟନ୍ତ ଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ଶରତ ମହାପାତ୍ର ଏହି ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଉତ୍କଳ ଫିଜିଓଥେରାପି ଶାଖାର ଅଧ୍ୟକ୍ଷ ତଥା ବରିଷ୍ଠ ଫିଜିଓଥେରାପିଷ୍ଟ ଡକ୍ଟର ସିଦ୍ଧାର୍ଥ ଶେଖର ପାତ୍ର ଆଜିର ଜୀବନଶୈଳୀରେ ଫିଜିଓଥେରାପିର ଆବଶ୍ୟକତା ବିଷୟରେ ଆଲୋକପାତ କରିଥିଲେ। ଏଥିରେ ଅଧ୍ୟକ୍ଷା ଅପର୍ଣ୍ଣା ମହାନ୍ତି, ଡକ୍ଟର ଆକାଶ ବେହେରା, ଚିତ୍ତରଞ୍ଜନ ମହାନ୍ତି, ଅନୁଷ୍ଠାନର କର୍ମକର୍ତ୍ତାମାନେ ଏବଂ ଜଗନ୍ନାଥ ଜିଏନ୍ଏମ୍ ସ୍କୁଲର ଛାତ୍ରୀମାନେ ଉପସ୍ଥିତ ଥିଲେ। ଏହି ସଚେତନତା ରାଲିକୁ ସାଦେ ସ୍ପୋକ୍ସ ଭର୍ଡିଓ ଫାଉଣ୍ଡେସନ ପକ୍ଷରୁ ଆୟୋଜନ କରାଯାଇଥିଲା। ପୁରୀରୁ କୈଳାସ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଅପରାହ୍ନ।